ଚମ୍ପା ଫୁଲ ଦୂର ଦୂର ରଖ ଗୟସ ମାଳ ବାଉଳଲ, ଦେଲେ ବର ଦେବେ ମହେଶ୍ୱର ବାଉଳଲ। ଲାଭଇ ପୁତ୍ର ସନ୍ତାନ, ଦୂର ହୁଏ ରୋଗ ବ୍ୟାଧି କଷଣ ବାଉଳଲ, ସାହସେ ହି ପ୍ରଭୁ ତ୍ରିଲୋଚନ ବାଉଳଲ।
ଜିତେନ୍ଦ୍ର ରଣା। ଆମ ଓଡ଼ିଶାର ଏଇ ଶ୍ରୀ ଶ୍ରୀ ଚଣ୍ଡୀହର ଦେବଙ୍କର ପବିତ୍ର ପୀଠରେ ମହାକାର୍ତ୍ତିକ ମାସ ମହାସମାରୋହରେ ପାଳିତ ହେଉଛି। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବ କ୍ଷେତ୍ର କେଶର କ୍ଷେତ୍ର। ଆମର ବିଶେଷ କରି କାର୍ତ୍ତିକ, ମାଘ, ବୈଶାଖ ମାସକୁ ଅତି ପବିତ୍ର ମାସ ବୋଲି ଭଗବାନ ଶିବଙ୍କର ମାନାଯାଏ। ତେଣୁକରି କାର୍ତ୍ତିକ ମାସ ସୋମବାର ଆମର ପ୍ରତ୍ୟେକ ଦିନ ରାତ୍ରିରୁ 3 ଘଣ୍ଟିକା ସମୟରୁ ଆମର ଦ୍ୱାରଫିଟା ନୀତି ସମ୍ପନ୍ନ ହୁଏ। 4 ଘଣ୍ଟିକା ସମୟରେ ଠାକୁରଙ୍କର ମହାସ୍ନାନ, ରୋଷ ହୋମ ହୁଏ, ଦ୍ୱାରପାଳ ପୂଜା ହୁଏ, ଭଗବାନଙ୍କର ମଙ୍ଗଳ ଆଳତି ହୁଏ। 6 ଘଣ୍ଟିକା ସମୟରେ ବଲ୍ଲଭ ନୀତି ସମ୍ପନ୍ନ ହୁଏ। 9 ଘଣ୍ଟିକା ସମୟରେ ସକାଳ ଧୂପ, ଖଇ ଦହି ଧୂପ, ଆଉ 12 ଘଣ୍ଟିକା ସମୟରେ ଆମର ଦୁଇ ପର ଧୂପ ହୁଏ। ବିଶେଷ କରି ଏ ଯୋଉ କାର୍ତ୍ତିକ ମାସ ସୋମବାରରେ ଆମର ଏଇ ବେଢା କାର୍ଯ୍ୟକ୍ରମ କରାଯାଏ। ଅଗଣିତ ଭକ୍ତ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଡ଼ୋଶୀ ପଡ଼ୋଶୀ ଗ୍ରାମରେ ଆସିକି ଏଠି ରୁଣ୍ଡ ହୁଅନ୍ତି। ଠାକୁର ଆଉ କିଛି ସମୟ ପରେ, ବର୍ତ୍ତମାନ ଠାକୁରଙ୍କର ବିମାନ ସଜ ହୋଇଯାଇଛି, ଆଉ କିଛି ସମୟ ପରେ ଠାକୁର ବେଢା ପ୍ରଦକ୍ଷିଣ କରିଥିବେ। ବିଶେଷ କରି ଯୋଉ ସୋମବାର ଉପବାସ କରନ୍ତି ମାନସିକଧାରୀ ଭକ୍ତମାନେ, ଠାକୁରଙ୍କର ବେଢା ପ୍ରଦକ୍ଷିଣ ସରିଲା ପରେ ସେମାନେ ନିଜର ଠାକୁରଙ୍କର ବେଢାର ପ୍ରସାଦ ଅନ୍ନ ଭୋଗ କରି ନିଜର ସୋମବାର ବ୍ରତ ଉଦଯାପନ କରନ୍ତି। ତାପରେ ସନ୍ଧ୍ୟା ଧୂପ ନୀତି ସମ୍ପନ୍ନ ହୋଇକି ଠାକୁରଙ୍କର ମନ୍ଦିର ପହଡ଼ କରାଯାଏ। ମାସର ନୀତିକାନ୍ତି ସବୁ ଭିନ୍ନ ଭିନ୍ନ ଭଗବାନଙ୍କର ଥାଏ। 12 ମାସ ଯେମିତି ଆପଣଙ୍କର 13 ପର୍ବ, ଏଇ 12 ମାସରେ ଭଗବାନ ଶିବଙ୍କର 14ଟା ପର୍ବ ପାଳନ ହୁଏ। ତେଣୁକରି କାର୍ତ୍ତିକ ମାସରେ ସୋମବାର ବେଢା ହୁଏ, ବୈଶାଖ ମାସରେ ହୁଏ ଆଉ ମାଘ ମାସରେ ହୁଏ। ଏଇ ତିନୋଟି ମାସ ମହାପବିତ୍ର ମାସ ବୋଲି ଭଗବାନ ଶିବଙ୍କର ଆମର ମାନ୍ୟ, ଆମେ ବା ହିନ୍ଦୁ ଧର୍ମ ଅନୁସାରେ, ପୌରାଣିକ ମତ ଅନୁସାରେ ମାନ୍ୟତା ପାଇଛି। ତେଣୁକରି ବିଶେଷ କରି ତିନି ଗୋଟି ମାସରେ ଭଗବାନଙ୍କର ସୋମବାର ବେଢା ଅଛି। ବର୍ଷ ଆମର ଚାରି ଗୋଟି ସୋମବାର ପଡୁଛି। ଏଇଟା ଦ୍ୱିତୀୟ ସୋମବାର, ଆଉ ଦୁଇଟି ସୋମବାର ଅଛି। ଆମ 14 ତାରିଖରେ ବଡ ଓଷା କାର୍ଯ୍ୟକ୍ରମ। ଏଠି ଭଗବାନ ଶିବଙ୍କର ଗୋଟେ ବିଶେଷ ସ୍ୱତନ୍ତ୍ର ନୀତି, କ୍ଷୀର ସାଗର ନୀତି ଅନୁଷ୍ଠିତ ହୁଏ। ହଜାର ହଜାର ଗରା ବା ହଜାର ହଜାର କୁମ୍ଭ କ୍ଷୀରରେ ଭକ୍ତମାନେ ଆସନ୍ତି। ଆମ ସେବାୟତ ମାନେ ହଜାର ହଜାର ଗରା କ୍ଷୀର ଠାକୁରଙ୍କୁ ଅର୍ପଣ କରନ୍ତି। କ୍ଷୀର ସାଗର ନୀତି ବଡ ଓଷାରେ ସମ୍ପୂର୍ଣ୍ଣ ହୁଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଆମର 8 ଦିନ ଅଷ୍ଟମୀ ପର୍ଯ୍ୟନ୍ତ ହୁଏ। ମହାସମାରୋହରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦୋକାନୀ ଆସିକି ଏଠି ପଡନ୍ତି। ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। କାର୍ତ୍ତିକ ମାସ ପୂର୍ଣ୍ଣିମା ଠାରୁ ଆମର ଅଷ୍ଟମୀ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଏଇଠି କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ପାଳନ କରାଯାଏ।
ଚଣ୍ଡୀହର ଦେବଙ୍କର ବହୁତ କିଛି ମହିମା। ହଜାର ହଜାର ଭକ୍ତ ଆସୁଛନ୍ତି ପବିତ୍ର ପୀଠକୁ ଦର୍ଶନ ପାଇଁ କେବଳ, ଏବଂ ଗୁହାରି ବି ପ୍ରାପ୍ତ ହେଉଛନ୍ତି। ବର୍ଷକୁ 100 150 ଲେଖା ଗୁହାରି ପ୍ରାପ୍ତ ହେଉଛନ୍ତି। ଇଏ ବହୁ ପୁରୁଣା ଠାକୁର, ଯେଉଁଟାକି 806 ଖ୍ରୀଷ୍ଟାବ୍ଦରେ ଠାକୁରଙ୍କର ଆବିର୍ଭାବ, ଯେତିକି ଆମେ ଜାଣିଛୁ, ଇତିହାସ ଯେତିକି ଜାଣୁଛୁ। ତେଣୁ ଏଠି ବହୁତ ଭକ୍ତ, ଶୃଙ୍ଖଳାର କାମ ସବୁ ଚାଲିଛି ଠିକରେ, କୌଣସି ଅସୁବିଧା ନାହିଁ। ବାବା 806 ଖ୍ରୀଷ୍ଟାବ୍ଦରେ ବାଣାସୁର ଯେତେବେଳେ ରାଜୁତି କରୁଥିଲା, ସେଇ ସମୟରେ ଠାକୁରଙ୍କର ପୂଜା ବିଧି ନୀତି ନିୟମ ସବୁ ଠିକରେ ଚାଲିଛି। ଆଉ ଦୁଃଖର କଥା, ଏ ପର୍ଯ୍ୟଟନ କ୍ଷେତ୍ର ଏଇ ପର୍ଯ୍ୟନ୍ତ ହେଇପାରୁନି, ତେଣୁ ସେ ଗୋଟେ ଅସୁବିଧା ଅଛି, ଆଉ ଅନ୍ୟ କୌଣସି ଅସୁବିଧା ନାହିଁ। ହଁ, ସୋମବାର 4ଟା ସୋମବାର ଏ ମାସରେ, ଏ ବର୍ଷ 4ଟା ସୋମବାର ପଡ଼ୁଛି। ହଜାର ହଜାର ଲୋକ ବି ଆସୁଛନ୍ତି ଆଜ୍ଞା। ନୀତିକାନ୍ତି ଦିନକୁ 4 ଥର ଠାକୁରଙ୍କର ଧୂପ ହେବ ଏବଂ ଅନ୍ୟାନ୍ୟ ଧୂପ ତା ଭିତରେ ଅଛି। ଭୋଗରାଗ ବି ସବୁ ପ୍ରକାର ଅଛି। ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ପ୍ରତ୍ୟେକ ଭକ୍ତମାନେ ଆସୁଛନ୍ତି ପବିତ୍ର ପୀଠକୁ। ତେଣୁ କାମ ବି ଚାଲିଛି, ଉନ୍ନତି ହେଉଛି, କିଛି ଅସୁବିଧା ନାହିଁ ଠାକୁରଙ୍କର।